ଦେଶର ପରବର୍ତ୍ତୀ ପ୍ରଥମ ନାଗରିକ କିଏ ହେବେ, ନିଷ୍ପତ୍ତି ନେଇସାରିଛନ୍ତି ସାଂସଦ ଓ ବିଧାୟକ। ସରିଛି ରାଷ୍ଟ୍ରପତି ନିର୍ବାଚନର ଭୋଟିଂ। କିଏ ଜିତିବ, ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ନା ବିରୋଧୀ ପ୍ରାର୍ଥୀ ଯଶବନ୍ତ ସିହ୍ନା? ଗଣତିକୁ ଅପେକ୍ଷା। କିନ୍ତୁ ସମର୍ଥନ ଦେଖିଲେ ଯଶବନ୍ତଙ୍କଠାରୁ ଆଗରେ ଦ୍ରୌପଦୀ ମୁର୍ମୁ। ଓଡ଼ିଶା ମାଟିର ଝିଅଙ୍କୁ ରାଷ୍ଟ୍ରପତି କରିବାକୁ ସାଂସଦ ଓ ବିଧାୟକଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଉତ୍ସାହ। ଭୋଟିଂ ପାଇଁ ଉଭୟ ସଂସଦ ଓ ରାଜ୍ୟର ବିଧାନସଭାଗୁଡ଼ିକରେ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୋଟ ଦେଇଥିଲେ। ଏହାସହ ସବୁ କେନ୍ଦ୍ରମନ୍ତ୍ରୀ ଓ ସାଂସଦମାନେ ମଧ୍ୟ ରାଷ୍ଟ୍ରପତି ଚୟନରେ ଭାଗ ନେଇଥିଲେ। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମତଦାନ କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଓ ସମାଜବାଦୀ ପାର୍ଟି ନେତା ମୁଲାୟମ ସିଂ ଯାଦବ ହ୍ୱିଲ୍ ଚେୟାରରେ ଆସି ମତଦାନ କରିଥିଲେ। ଯଶବନ୍ତଙ୍କୁ ସମର୍ଥନ କରୁଥିବା କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ମଧ୍ୟ ଭୋଟ ଦେଇଛନ୍ତି।
ऐतिहासिक जीत होगी। पूरे विश्व के ट्राइबल समाज को एक बहुत बड़ा संदेशा जाने वाला है। ये सिर्फ भारत के लिए संदेशा नहीं है।
जिन परिस्थितियों से, जिस पृष्ठभूमि से उठकर आई हैं, आज देश के शीर्ष पद के लिए यदि वो हमारे बीच में हैं तो एक सामाजिक परिवर्तन का उदाहरण भी है।
Srimati Droupadi Murmu will get maximum votes from Assam.
ये चुनाव मैंने बार बार जोर दे के कहा है कि बहुत महत्वपूर्ण है, क्योंकि आने वाले दिनों में ये दिशा तय करेगा कि भारत में प्रजातंत्र बचेगा या धीरे धीरे करके समाप्त हो जाएगा। अभी तक जितने संकेत मिल रहे हैं, उससे यही लग रहा है कि हम समाप्ति की ओर बढ़ रहे हैं।
ବିଭିନ୍ନ ରାଜ୍ୟର ବିଧାନସଭାରେ ନିର୍ବାଚନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିଲା। ଓଡ଼ିଶା ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ମତଦାନ ହୋଇଥିଲା। ବିଧାନସଭାରେ 145 ଜଣ ବିଧାୟକ ଭୋଟ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ଲାଗି ରାଷ୍ଟ୍ରପତି ନିର୍ବାଚନ ଭୋଟିଂରେ ଅଂଶଗ୍ରହଣ କରିଛନ୍ତି। 1997 ଜୁନ୍ 1ରେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ନବୀନ। ଜୁଲାଇ 1997ରେ ରାଷ୍ଟ୍ରପତି ନିର୍ବାଚନ ହୋଇଥିଲା। ସେତେବେଳେ କେ.ଆର୍. ନାରାୟଣନ ରାଷ୍ଟ୍ରପତି ହୋଇଥିଲେ। ଏଥର ଜଣେ ଓଡ଼ିଶାର ଆଦିବାସୀ ମହିଳାଙ୍କୁ ଜିତାଇବା ଲାଗି ଭୋଟ ଦେଇଛନ୍ତି। ଅନେକ ବିଧାୟକ ପ୍ରଥମ ଥର ଲାଗି ରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କରି ଖୁସି ପ୍ରକାଶ କରିଛନ୍ତି। ସେପଟେ ଭୋଟିଂ ଅବ୍ୟବହିତ ପୂର୍ବରୁ ଦିଲ୍ଲୀରେ ବିଜୁ ଜନତା ଦଳ ସାଂସଦମାନଙ୍କ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେଡିର ସମସ୍ତ ଲୋକସଭା ଓ ରାଜ୍ୟସଭା ସାଂସଦ ଯୋଗ ଦେଇଥିଲେ। ବିଜୁ ଜନତା ଦଳର ମୁଖ୍ୟ ତଥା ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରାମର୍ଶ କ୍ରମେ ସମସ୍ତ ସାଂସଦ ଯେପରି ଓଡ଼ିଆ ଝିଅ ତଥା ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦିଅନ୍ତି, ତାହା ସୁନିଶ୍ଚିତ କରାଯାଇଥିଲା। ଏହାପରେ ସମସ୍ତ ବିଜେଡି ସାଂସଦ ଭୋଟ ଦେବାକୁ ଯାଇଥିଲେ। ବିଜେଡିର ଲୋକସଭାରେ 12 ଏବଂ ରାଜ୍ୟସଭାରେ 9 ସଦସ୍ୟ ଅଛନ୍ତି।
ଗୋଟେ ଓଡ଼ିଆ ଆଦିବାସୀ ଝିଅ ଆଜି ପହଞ୍ଚିଛନ୍ତି, ଏ ଯାତ୍ରା ଆରମ୍ଭ କରିଛନ୍ତି ଆଉ ନିଶ୍ଚିତ ରୂପରେ ସଫଳ ହେବେ ବୋଲି ମୋର ବିଶ୍ୱାସ।
ଫର୍ଷ୍ଟ ସିଟିଜେନକୁ ଆଜି ଆମେ ଭୋଟ ଦେଇଛୁ, ତ it's a new experience for me because it is a first time experience for me.
Bharatiya Janata ପାର୍ଟିର ଆମର ସମସ୍ତ ସଦସ୍ୟ, 22 ଜଣ ସାରା ସଦସ୍ୟ ଆମର 22 ଜଣ ସାରା ଦେଇ ସାରିଲେଣି।
କିନ୍ତୁ ଯେହେତୁ ଗୋଟେ ପାର୍ଟିରେ ଅଛି, ପାର୍ଟିରେ ଯାହା ଡିସିସନ୍ ହେଲା, ଆଗ ପାର୍ଟି ତାପରେ ମାଟି। ଦ୍ରୌପଦୀ ମୁର୍ମୁଙ୍କୁ ଆଡଭାନ୍ସ ରାଷ୍ଟ୍ରପତି ହେଉଛନ୍ତି ଭାରତବର୍ଷର ଓଡ଼ିଆ ଝିଅ, ଅଭିନନ୍ଦନ ଜଣାଇ ସାରିଛି।
Out of 147 MLA of Odisha Vidhan Sabha, ଏଠି 145 ଦେଇଛନ୍ତି। ନେତା ବିପକ୍ଷ ବିରୋଧୀ ଦଳର ନେତା ସେ ପାର୍ଲାମେଣ୍ଟ ହାଉସରେ ଦେଇଛନ୍ତି ତାଙ୍କର ଭୋଟ। ଆଉ ବିଜେଡ଼ିରୁ ଆଉ ଜଣେ ଜଗଦେବ, ସେ ଏଠି ଦେଇନାହାନ୍ତି।
ଓଡ଼ିଶାରୁ ଜଣେ ବିଧାୟକ ସଂସଦରେ ଭୋଟ ଦେଇଛନ୍ତି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ସଂସଦ ଭବନ ପରିସରରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଭୋଟଦାନ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଥିଲେ ପ୍ରଦୀପ୍ତ ନାୟକ। ସରିଛି ମତଦାନ। ଜୁଲାଇ 21ରେ ଗଣତି ରହିଛି। ସ୍ପଷ୍ଟ ହେବ କିଏ ହେବ ପରବର୍ତ୍ତୀ ରାଷ୍ଟ୍ରପତି। ସମର୍ଥନ ଦେଖିଲେ ଜଣାପଡ଼ୁଛି, ପ୍ରଥମ ଥର ଲାଗି ଜଣେ ଆଦିବାସୀ ମହିଳା ଦେଶର ପ୍ରଥମ ନାଗରିକ ହେବାକୁ ଯାଉଛନ୍ତି। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ ଓଡ଼ିଶା ପାଇଁ ଏକ ଐତିହାସିକ ମୁହୂର୍ତ୍ତ ହେବ। Bureau report, Kalinga TV.